ହିରୋ, ଛାଡ଼ ମତେ।
ଆଗ ଦୃଷ୍ଟିଙ୍କ ଭଳି ବେଶ ହେଇ ଶାଢ଼ୀ ପିନ୍ଧ, ନହେଲେ ଶାଢ଼ୀ ଟାଣି ବାହାର କରିଦେବି।
ଶାଢ଼ୀ ଟାଣିବୁ ବେଲେ ତୁ ମୁଣ୍ଡ ଫୁଣ୍ଡ କିଣ ଖରାପ ହେଇଯାଇଛି କିରେ ହିରୋ? ତୁ ଏତେ ପେସେଣ୍ଟ ଭଳିଆ କିଣ କଥାବାର୍ତ୍ତା କରୁଛୁ?
ଏଥିରେ ପେସେଣ୍ଟ ଭଳିଆ କଥା ହେବା କଥା କୋଉଠୁ ଆସିଲା? ମୁଁ ତ ତମ ହଜବେଣ୍ଡ, କୌଣସି ପରପୁରୁଷ ତ ନୁହଁ ନା। ତେଣୁ ତମେ ଏଠି ଯେତେ ଚିତ୍କାର କରିବା କଥା କର, ଏଠି ତମକୁ କେହି ବଞ୍ଚେଇବା ପାଇଁ ଆସିବେନି। ହଜବେଣ୍ଡ ହେବାର ତ ଏଇଆ ହିଁ ହେଉଛି ଫାଇଦା। ଜଲ୍ଦି ଯାଇ ଚେଞ୍ଜ କର। ଦେଖ, ମୋତେ ହିନ୍ଦୀ ଫିଲ୍ମର ଭିଲେନ୍ ଭଳିଆ ହେବା ପାଇଁ ବାଧ୍ୟ କରନି କହିଦେଉଛି। ତମେ ଯଦି ମୋ କଥା ନ ମାନିବ, ତାହେଲେ ଏଇ ଶାଢ଼ୀ ଟାଣି ତମ ଦେହରୁ ଅଲଗା କରିଦେବି କହିଦେଉଛି।
ବେଲେ ତୁ ଏମିତି ଦୁଃଶାସନ ଭଳିଆ କିଣ କାମ କରିବୁ କିରେ ହିରୋ?
ତମେ ଯାହା ଭାବୁଛ ଭାବ, ହେଲେ ଜଲ୍ଦି ଯାଇ ଚେଞ୍ଜ କର, ନହେଲେ।
ବଞ୍ଚାଅ ମା, ମତେ ବଞ୍ଚାଅ। ତୁ ଏମିତି କିଣ ହଉଛୁ ରେ ହିରୋ? ତତେ କିଣ ଲାଜ ଶରମ କିଛି ହେଲେ ଲାଗୁନି? ହିରୋ, ଛାଡ଼ରେ ମତେ, ଛାଡ଼ ମତେ। ତୁ କିଣ ଏମିତି ହଉଛୁ କିଣ ବେଲେ? ତତେ ପାପ ଲାଗିବ ରେ ହିରୋ, ପାପ। ତୁ କିଣ ପାଇଁ ମୋ ସହ ଏମିତି କରୁଛୁ? ଛାଡ଼ରେ ମତେ, ତୁ ଛାଡ଼, ଛାଡ଼ ମତେ, ଯା ଏଇଠୁ। ତତେ ଲାଜ ଶରମ କିଛି ଲାଗୁନି କିରେ?
ଡାଡି, ତମେ ମତେ ଡାକିଲ?
ସ୍କୁଲ ଯାଇନୁ କାହିଁକି ଆଜି? ଆରେ, ଏଇଟା ତୋର 12th class ମା। ତୁ ଯଦି କଲେଜ ଯିବୁନି, ପାଠ ପଢ଼ିବୁନି, କୋର୍ସ କମ୍ପ୍ଲିଟ୍ କରିବୁ କେମିତି? ଆଉ ଯଦି କୋର୍ସ କମ୍ପ୍ଲିଟ୍ ନ କରିବୁ, ତାହେଲେ ଏକ୍ଜାମରେ ଲେଖିବୁ କ'ଣ ତୁ?
ମୁଁ ତମକୁ କହିବାକୁ ଚାହୁଁନଥିଲି ଡାଡି। ଆକ୍ଚୁଆଲି ଏଇ କିଛି ଦିନ ହବ ମୋ ପେଟ ବହୁତ କାଟୁଛି। ଶୋଇଲେ କାଟୁଛି, ଉଠିଲେ କାଟୁଛି, ବସିଲେ କାଟୁଛି। ଆଉ ଡାଡି, ମୋ ସାଙ୍ଗର ମା, ତାଙ୍କର ବି ଏମିତି ଠିକ୍ ପେଟ କାଟୁଥିଲା। ପରେ ତାଙ୍କର ସେଇଟା କ୍ୟାନ୍ସର ବୋଲି ଜଣା ପଡ଼ିଲା। ତାଙ୍କୁ କାହା ସହିତ କଥା ହେବା ପାଇଁ ମଧ୍ୟ ଡକ୍ଟର ମନା କରିଦେଇଥିଲେ। ଗୀତ ଗାଇବା ତ ଟୋଟାଲି ଆଲାଉ ନଥିଲା।
କିନ୍ତୁ ଏପର୍ଯ୍ୟନ୍ତ ତୋର ତ କ୍ୟାନ୍ସର ହେଇନି ନା। ଯେତେବେଳେ ହବ ସେତେବେଳେ ଚିନ୍ତା କରିବା। ଏମିତିରେ ବି କ୍ୟାନ୍ସର ଲାଷ୍ଟ ଷ୍ଟେଜରେ ପହଞ୍ଚିଲା ବେଳକୁ ତୁ ଗୋଟେ ଭଲ ସିଙ୍ଗର ହେଇଯାଇଥିବୁ। ଜଣେ ମ୍ୟୁଜିକ୍ ଟିଚର ଆସିବାର ଅଛି, ତୁ ତାଙ୍କୁ ବସେଇଥିବୁ, ମୁଁ ଫ୍ରେଶ୍ ହେଇକି ଆସୁଛି। ହଁ ଶୁଣ, ମୁଁ ଫ୍ରେଶ୍ ହେଇ ଆସିଲା ବେଳକୁ ଯଦି ସବୁ ଥରକ ଭଳି ଏ ଟିଚରକୁ ତୁ ବିଦା କରିଦେଇଥିବୁ, ତାହେଲେ ମୁଁ ସିରିୟସଲି କହୁଛି, ତୋ ପକେଟ୍ ମନିରୁ ମୁଁ 1000 ଟଙ୍କା କାଟିଦେବି।
ପକେଟ ମନି ମାଇ ଫୁଟ୍। ସବୁ ଯାକ ଟଙ୍କା ଯଦି ଗୋଟି ଗୋଟି କରି ଗଣିକି ନଦେଲେ ପୁରା ବ୍ୟାଙ୍କ ହିଁ ଲୁଟି ନେବି। ହେଲେ ଗୀତ ଆସୁ ସେ ମ୍ୟୁଜିକ୍ ଟିଚର, ଯଦି ତାକୁ ମୁଁ ଆଜି ପାନେ ନ ଶିଖେଇଛି, ମୋ ନାଁ ବି ରୁହି ନୁହେଁ। ପୁଅ ଅଖା ଦଉଥିବ, ଗୁଣ ଗାଉଥିବ। ଆସିବ ସିନା ସେ ଦି ଗୋଡ଼ରେ, ହେଲେ ଚାଲିକି ଯିବ ଗୋଟେ ଗୋଡ଼ରେ, ଆଉ ଗୋଟେ ଗୋଡ଼ ଘୁଷୁଡ଼ିକି ଯିବ।
ଏକ୍ସକ୍ୟୁଜ ମି, ଅନୁପ ସାର୍ ଘରେ ଅଛନ୍ତି?
ତମେ?
ତମେ?
ବେଲେ ଦେଖ, ଏ ତମ ପୁଅକୁ ଦେଖ। ତମ ପୁଅ କେମିତି ମତେ ଟଣା ଆଟରା କରି ଲୁଚା ଛପା ଖେଳିବ ବୋଲି ବୋଲୁଥିଲା। ବୋଲେ ମୁଁ ତା କଥା ଜମା ଶୁଣିଲିନି। ବୋଲେ ଲୁଚା ଛପା ତ ଛୋଟ ପିଲାମାନେ ଖେଳନ୍ତି ନା।
ଏଇ ବୟସରେ ଏମିତି ଲୁଚା ଛପା ଖେଳିବା କଣ ଭଲ ଲାଗୁଛି କିଏ? ମୁଁ ତ ବୁଝି ବୁଝି ଆଲିଆ ହେଇଗଲିଣି, ଏବେ ତମେ ଏକା ତାକୁ ବୁଝା।
ଧରା ପଡ଼ିଲା।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।